ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କୁମ୍ଭ ରାଶିରେ ଜୁନ୍ 30 ତାରିଖରେ ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ସେଇ କ୍ରମରେ ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। ମେଷ ରାଶି, ବୃଷ ରାଶି ଆଉ ମିଥୁନ ରାଶି ବିଷୟରେ ଜାଣିସାରିଲେଣି। ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ବ୍ୟକ୍ତିମାନେ ଜୁନ୍ 30 ତାରିଖ ଠାରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କର ଅଷ୍ଟମ ଘରେ ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ତେଣୁ କର୍କଟ ରାଶିର ଅଷ୍ଟମ ଘରେ ଶନିଦେବ ବକ୍ରି ହେବେ ଜୁନ୍ 30 ତାରିଖରେ। ଏଥିପାଇଁ ଆମକୁ କୁମ୍ଭ ରାଶିରେ କ'ଣ ଫଳ ମିଳିବ ସେ ବିଷୟରେ ଜାଣିବା ପୂର୍ବରୁ ଈଶ୍ୱର ଆପଣଙ୍କୁ ଅତି ଅନନ୍ତ ଶକ୍ତିରେ ବିଭାଜିତ କରିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ ଏବଂ କେତୁ। ଈଶ୍ୱରଙ୍କର ଏଇଟା ହେଉଛି 9ଟି ଶକ୍ତି, ଯିଏ ପ୍ରତ୍ୟେକ ପ୍ରାଣୀକୁ ତାର ପୂର୍ବଜନ୍ମର କର୍ମ ଅନୁସାରେ ଫଳ ଦିଅନ୍ତି ଆଉ ଭାଗ୍ୟ ନିର୍ଦ୍ଧାରଣ କରି ସୁଖ କିମ୍ବା ଦୁଃଖ ଦିଅନ୍ତି। ସେ ହେଉଛନ୍ତି ଆମର ନ୍ୟାୟାଧୀଶ ଶନିଦେବ। ଶନିଦେବଙ୍କର ବହୁତ ଗୁଡ଼ିଏ ନେଗେଟିଭ୍ ଗୁଣ ଅଛି ଆଉ ତା ସହିତ ପଜିଟିଭ୍ ଗୁଣ ବି ଅଛି। ପ୍ରଥମେ ଆମେ ଯଦି ପଜିଟିଭ୍ ଗୁଣ ବିଷୟରେ ଜାଣିବା, ତାହେଲେ ଶନି ହେଉଛନ୍ତି କର୍ମଠ, ଚାଲାକ ଆଉ ଦୟାଳୁ, ପରୋପକାରୀ, ଦାନୀ, ସଫଳତା, ଐଶ୍ୱର୍ଯ୍ୟର କାରକ। ଯଦି ଆମେ ଶନିଙ୍କର ନେଗେଟିଭ୍ କଥା ଜାଣିବା, ତାହେଲେ ନେଗେଟିଭ୍ ଗୁଣ ଭିତରେ ଶନିଙ୍କର ରୋଗ, ଶୋକ, ଦୁଃଖ, ବୃଦ୍ଧାବସ୍ଥା, ଅକାଳ ମୃତ୍ୟୁ, ବହୁତ ଦୁଃଖ, ବ୍ୟବସାୟରେ ହାନି, ଅପମାନ, ଧୋକା, ଦ୍ୱେଷ, ରାଗ, କ୍ରୋଧ, ଈର୍ଷାଳୁ। କିନ୍ତୁ ପ୍ରକୃତରେ କ'ଣ ଏହା ସତ୍ୟ? ଚାଲନ୍ତୁ ଜାଣିବା। 30 ଜୁନରେ ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। କୁମ୍ଭ ରାଶିରେ ଶନିଦେବଙ୍କର ଏଇ ବକ୍ରି ଅବସ୍ଥା ହେବ ଆଉ 15 ନଭେମ୍ବର ପର୍ଯ୍ୟନ୍ତ ଶନିଦେବଙ୍କର ବକ୍ରି ଅବସ୍ଥା ରହିବ। ବକ୍ରି ଗ୍ରହର ପରିଣାମ ବିଷୟରେ ଯଦି ଆମେ କହିବା, ତାହେଲେ ଜ୍ୟୋତିଷ ଶାସ୍ତ୍ରର ମତରେ ଯଦି ବକ୍ରି ଗ୍ରହ ଶୁଭ ଗ୍ରହ ହେଇଥାଏ, ତାହେଲେ ଆମକୁ ଶୁଭ ଫଳ ମିଳେ। ଯେମିତି ଆମର ମାନ ସମ୍ମାନ, ପଦ ପ୍ରତିଷ୍ଠା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଶୁଭ ଫଳ ପାଇବା। ଯଦି ଅଶୁଭ ଗ୍ରହ ବକ୍ରି ହେଉଥାନ୍ତି, ତାହେଲେ ତାଙ୍କର ଅଶୁଭ ଫଳ ହିଁ ମିଳେ। ଯେମିତି ମାନ ସମ୍ମାନ, ପଦ ମର୍ଯ୍ୟାଦା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଅଶୁଭ ଫଳ ପାଇଥାଉ। ଶନି ବକ୍ରି ହେଲେ ଦୁର୍ଭିକ୍ଷ, ଅକାଳ, ଜନସାଧାରଣ ରୋଗରେ ପଡ଼ିଥାନ୍ତି, ଭୋକ ପୀଡ଼ାରେ ଗ୍ରସିତ ହୋଇଥାନ୍ତି। ପ୍ରାୟ ବକ୍ରି ଗ୍ରହର ପରିଣାମକୁ ଅଶୁଭ ବୋଲି କୁହାଯାଏ। କିନ୍ତୁ ଆପଣଙ୍କ ଜାତକରେ ଶନି ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ କିଛିଟା ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଜାଣିବା, କୁମ୍ଭ ରାଶିରେ ଯଦି ଶନି ଅଛନ୍ତି, ତାହେଲେ ଶନି ଆପଣଙ୍କୁ କ'ଣ ଫଳ ଦେବେ। କର୍କଟ ରାଶିର ଅଷ୍ଟମ ଘରେ ଶନି ବକ୍ରି ହେବେ। ଜୁନ୍ 30 ତାରିଖରେ ବକ୍ରି ହେବା ପାଇଁ ଯାଉଛନ୍ତି। ଏହା ପୂର୍ବରୁ ଅଷ୍ଟମ ଘରେ ପ୍ରଥମେ କ'ଣ ସେଇଟା ଜାଣିବା। ଅଷ୍ଟମ ଘର ହେଉଛି ଆମର ପ୍ରୋବ୍ଲେମର, ଅଷ୍ଟମ ଘର ହେଉଛି ଭାଗ୍ୟହାନିର। କାରଣ ଭାଗ୍ୟଠାରୁ ଦ୍ୱାଦଶ ଅଛି ଯେହେତୁ, ତେଣୁ ଭାଗ୍ୟହାନିର ଘର ହେଉଛି ଅଷ୍ଟମ ଘର। ପୀଡ଼ା, କଷ୍ଟ, ଦୁଃଖ, ଚିନ୍ତା, ଅକଲ୍ଟ ବିଦ୍ୟା, ଯେତେ ପ୍ରକାର ଅକଲ୍ଟ ବିଦ୍ୟା ଅଛି, ଯେମିତିକି ରହସ୍ୟ ବିଦ୍ୟା, ଭୂତ ପ୍ରେତ, ଗୁଣି ଗାରେଡ଼ି, ଜ୍ୟୋତିଷ, ତନ୍ତ୍ର, ଏସବୁ ଜିନିଷ ଆମେ ଅକଲ୍ଟରୁ ଜାଣିଥାଉ ବା ଏସବୁ ଜିନିଷ ଅକଲ୍ଟ କୁହାଯାଏ ବା ଏସବୁ ଜିନିଷ ରହସ୍ୟ ବିଦ୍ୟା ହେଇଥାଏ। ତେଣୁ ଅଷ୍ଟମ ଘର ହେଉଛି ରହସ୍ୟ ବିଦ୍ୟାର, ରିସର୍ଚ୍ଚର ମଧ୍ୟ। ତେଣୁ କୁମ୍ଭ ରାଶିରେ ବକ୍ରି ଶନି ବସି ଦଶମ ଭାବକୁ ତୃତୀୟ ଦୃଷ୍ଟିରେ ଦେଖିବେ, ଦ୍ୱିତୀୟ ଭାବକୁ ସପ୍ତମ ଦୃଷ୍ଟିରେ ଦେଖିବେ ଆଉ ଦଶମ ଦୃଷ୍ଟିରେ ପଞ୍ଚମ ଭାବକୁ ଦେଖିବେ। ତେଣୁ ଏଇ ତିନୋଟି ଘର ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି। ଦଶମ ଘର, ଦ୍ୱିତୀୟ ଘର ଆଉ ପଞ୍ଚମ ଘର, ଏଇ ତିନୋଟି ଘର ପ୍ରଭାବିତ ହେବ। ଏପଟେ ମନେ ରଖିବାକୁ ହେବ ଯେ ଆପଣଙ୍କର ଶନିଙ୍କର ଅଢ଼େଇ ଚାଲିଛି। ତେଣୁ ଆପଣଙ୍କ ରାଶିଠାରୁ ଅଷ୍ଟମରେ ବକ୍ରି ଶନି ରହି ସ୍ୱାସ୍ଥ୍ୟରେ କଷ୍ଟ ଦେବେ। ଅଧ୍ୟାପନ ବା ଗୂଢ଼ ବିଷୟ ପ୍ରତି ମନରେ ରୁଚି ବଢ଼ିବ, କାର୍ଯ୍ୟରେ ସମସ୍ୟା ରହିବ ଆଉ ସଞ୍ଚିତ ଧନରେ ସମସ୍ୟା ଆସିବ। ଅଚାନକ ଦୁର୍ଘଟଣା, ଶିକ୍ଷା ପକ୍ଷରେ ଅଭାବ କିମ୍ବା ଅଚାନକ କୌଣସି ଘଟଣା ଆପଣଙ୍କ ସଙ୍ଗେ ଘଟିପାରେ। ଏଠାରେ ଶାରୀରିକ ଦୃଷ୍ଟିକୋଣରୁ ସୁଖରେ ଅଭାବ ଆସିବ। ପରିବାର କିମ୍ବା କୁଟୁମ୍ବଜନଙ୍କର ସୁଖରେ ଅଭାବ ରହିବ ଆଉ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲସ୍ ହେଇପାରେ। ନିଜ କାମ କାର୍ଯ୍ୟରେ ହାନି, ସନ୍ତାନ ପକ୍ଷରୁ ସମସ୍ୟା ଆସିବ, କାମ କାର୍ଯ୍ୟରେ ସଂଘର୍ଷ ଲାଗି ରହିବ, ଅପମାନିତ ହେବାର ଭୟ ମଧ୍ୟ ରହିଛି। ଜୀବନସାଥୀକୁ କିଛି ପ୍ରୋବ୍ଲେମ୍ ଆସିପାରେ। ତେଣୁ ଇଏ ରହୁଛି କୁମ୍ଭ ରାଶିରେ ଶନି ବକ୍ରି ହେବା ଫଳରେ କର୍କଟ ରାଶିକୁ କ'ଣ ଫଳ ମିଳିବ। ତାପରେ ଆମେ ଚାଲନ୍ତୁ ଜାଣିବା ଶନିଙ୍କର ଦୃଷ୍ଟି ହିସାବରେ ଆପଣଙ୍କୁ କ'ଣ ଫଳ ମିଳୁଛି। ଶନିଙ୍କର ଦୃଷ୍ଟି କଥା ଯଦି ଆମେ ଆରମ୍ଭ କରିବା, ତାହେଲେ ଶନିଙ୍କର ଦୁଇଟି ବିଶେଷ ଦୃଷ୍ଟି ଶନିଙ୍କୁ ପ୍ରାପ୍ତ ହୋଇଛି। ଗୋଟିଏ ହେଲା ତୃତୀୟ ଦୃଷ୍ଟି, ଗୋଟିଏ ହେଲା ଦଶମ ଦୃଷ୍ଟି, ଆଉ ସପ୍ତମ ଦୃଷ୍ଟି ତ ସବୁ ଗ୍ରହଙ୍କର ଅଛି। ତେଣୁ ଆମେ ତିନୋଟି ଯାକ ଦୃଷ୍ଟି ବିଷୟରେ ଯଦି ଆଲୋଚନା କରିବା, ତାହେଲେ ତୃତୀୟ ଦୃଷ୍ଟି ଶନିଙ୍କର ମେଷ ରାଶିରେ ପଡ଼ୁଛି। ଦଶମ ଭାବରେ ମେଷ ରାଶି ପଡ଼ୁଛି। ଆଉ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆଉ ଶନି ଏ ଦୁଇ ଜଣ ପରସ୍ପର ଶତ୍ରୁ। ତେଣୁ ମେଷ ରାଶିରେ ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ିବା ଯୋଗୁଁ ଏଠାରେ କର୍ମ ଭାବରେ ଆପଣଙ୍କୁ କିଛି ସମସ୍ୟା ଆସିବ, କାରଣ କର୍ମ ଭାବ ହେଉଛି ଦଶମ ଭାବ ଆଉ କର୍ମଭାବର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ସରକାରୀ ଚାକିରି ଯଦି କରୁଛନ୍ତି, ତାହେଲେ ନିଜ ସିନିୟରଙ୍କ ସହ ଉତ୍ତମ ସମ୍ପର୍କ ରଖନ୍ତୁ। ପିତାଙ୍କ ସୁଖରେ ଅଭାବ ହୋଇପାରେ। ନିଜ ସିନିୟରଙ୍କ ସହ କେମିତି ସମ୍ପର୍କ ରଖିବେ, ସେଇଟା ଏଇ 139 ଦିନ ମଧ୍ୟରେ ଶିଖିଯିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆଉ ଲାଭ ବହୁତ କମ୍ ରହିବ। ତା ସହିତ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଆପଣ ଚାକିରି ହେଉ କିମ୍ବା ବେପାର ହେଉ, ଏ ଦୁଇଟି କ୍ଷେତ୍ରରେ ସାମଞ୍ଜସ୍ୟ ରଖନ୍ତୁ। ଜୀବନରେ କଷ୍ଟ ବି ବଢ଼ିପାରେ। ଆପଣଙ୍କର ଅଫିସରେ କାମ କରୁଥିବା ପ୍ରତିଯୋଗୀ କୌଣସି ଏମିତି କାମ କରି ବସିବେ, ଏଥିରେ ଆପଣ ମର୍ମାହତ ହେଇପାରନ୍ତି। ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇପାରେ। ତେଣୁ ଯେଉଁ କ୍ଷେତ୍ରରେ ଆପଣ ଅଛନ୍ତି, ଆଖି, ମୁହଁ, କାନ ଚାରିପଟକୁ ଖୋଲା ରଖି କାମ କରନ୍ତୁ। ତାପରେ ଆମେ ସପ୍ତମ ଦୃଷ୍ଟି କଥା ଜାଣିବା। ଶନିଙ୍କର ସପ୍ତମ ଦୃଷ୍ଟି ଦ୍ୱିତୀୟ ଘରେ ପଡ଼ୁଛି, ସିଂହ ରାଶିରେ ପଡ଼ୁଛି। ଆଉ ସିଂହ ରାଶିର ଅଧିପତି କିଏ ଆପଣ ଜାଣିଛନ୍ତି? ସିଂହ ରାଶିର ଅଧିପତି ହେଉଛନ୍ତି ରବି। ଆଉ ଦ୍ୱିତୀୟ ଘର ହେଉଛି ଆମର ପରିବାର କୁଟୁମ୍ବର ଘର, ଆମର ଧନ ସେଭିଂର ଘର। ମୁଖ୍ୟତଃ ଧନ ଆମେ ସଞ୍ଚିତ କରିଥାଉ ଦ୍ୱିତୀୟ ଘରେ। ତେଣୁ ସିଂହ ରାଶିର ସ୍ୱାମୀ ଯେହେତୁ ସୂର୍ଯ୍ୟ, କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନି। ତେଣୁ ଶନି ଆଉ ସୂର୍ଯ୍ୟ ଦୁହିଁଙ୍କର କେବେ ବି ପଡ଼େନି ସମ୍ପର୍କରେ। ପିତା ପୁତ୍ର ହେଇଥିବାରୁ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ଶତ୍ରୁତା ସବୁବେଳେ ଲାଗି ରହିଛି। ତେଣୁ ଧନ ସଞ୍ଚୟ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ଆସିପାରେ, ପାରିବାରିକ ସୁଖରେ ଅଭାବ ଆସିବ ଆଉ ଫାଇନାନ୍ସିଆଲ କ୍ଷେତ୍ରରେ ଲସ୍ କିମ୍ବା ଦୁର୍ଘଟଣା ଘଟଣା ଆପଣଙ୍କୁ ଚିନ୍ତାରେ ପକାଇପାରେ। କୌଣସି ପରିବାର କୁଟୁମ୍ବ ଭିତରୁ କାହାକୁ ମୃତ୍ୟୁ ସହିତ ସଂଗ୍ରାମ କରିବାକୁ ପଡ଼ିପାରେ। ଯଦି ଅସାମାଜିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତେବେ ଜେଲ୍ ଭୋଗିବାକୁ ପଡ଼ିପାରେ। ଘରେ ଟଙ୍କାର ଘୋର ଅଭାବ ଯୋଗୁଁ ପରସ୍ପର ମଧ୍ୟରେ ଝଗଡ଼ା ହେଇପାରେ। ସ୍ଥାୟୀ ସମ୍ପତ୍ତିରେ ବିବାଦ ଲାଗିପାରେ। ଆଉ ଆପଣଙ୍କୁ ଏ ସମୟରେ କୌଣସି କଥା କେହି କେହି ଉତ୍ତେଜକ କରିପାରନ୍ତି। ତେଣୁ କାହା କାହା କଥାରେ ଏମିତି ପଡ଼ି କେବେ ବି ଏମିତି କାମ କରନ୍ତୁନି ଯାହାକି ଆପଣ ପଛରେ ପସ୍ତେଇବେ। ତେଣୁ ସବୁ କଥାକୁ ଧୈର୍ଯ୍ୟର ସହ ଗ୍ରହଣ କରନ୍ତୁ। ତାପରେ ଆମେ ଶନିଙ୍କର ଦଶମ ଦୃଷ୍ଟି କଥା ଜାଣିବା। ଦଶମ ଦୃଷ୍ଟି ପଡ଼ୁଛି ପଞ୍ଚମ ଭାବରେ। ପଞ୍ଚମ ଭାବରେ ବିଛା ରାଶି ପଡ଼ୁଛି। ଆଉ ବିଛା ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଶନି ଆଉ ମଙ୍ଗଳ ଉଭୟ ନୈସର୍ଗିକ ଭାବରେ ଶତ୍ରୁଗ୍ରହ, ମୁଁ ଆଗରୁ କହିଲି। ତେଣୁ ଶିକ୍ଷା ଆଉ ସନ୍ତାନ ଆଉ ପ୍ରେମ ଏସବୁ ସୁଖରେ କଷ୍ଟ ମିଳିପାରେ ଆଉ ଆପଣଙ୍କୁ ସଂଘର୍ଷରୁ ସଫଳତା ମିଳିପାରେ। ବକ୍ରି ଶନି ଆପଣଙ୍କ ବୁଦ୍ଧିକୁ ଭ୍ରଷ୍ଟ କରିପାରନ୍ତି, କାରଣ ବୁଦ୍ଧି ଖଟେଇ ଯେଉଁ କାମ କରିହେବ ସେ କାମ ଆପଣ କରିବାକୁ ଅନିଚ୍ଛା ପ୍ରକାଶ କରିବେ। କାର୍ଯ୍ୟକ୍ଷେତ୍ରରେ, ବ୍ୟବସାୟରେ ସନ୍ତାନର ସହଯୋଗ ମିଳିବ। ଦୈନିକ ଆୟରେ ବୃଦ୍ଧି ହୋଇପାରେ। ଦାମ୍ପତ୍ୟ ସୁଖରେ ବୃଦ୍ଧି ହୋଇପାରେ। ଜୁଆ ଯଦି ଖେଳୁଛନ୍ତି, ଲଟେରୀ ଖେଳୁଛନ୍ତି କିମ୍ବା ସେୟାର ମାର୍କେଟରେ କାମ କରୁଛନ୍ତି, ତେବେ ଦେଖି ଚାହିଁ କରନ୍ତୁ, ଆପଣଙ୍କ ନାଁ ଖରାପ ହେଇପାରେ। ଆପଣଙ୍କର କୌଣସି ଦୋଷ ନଥାଇ ମଧ୍ୟ ଜୁଆ କିମ୍ବା ଲଟେରୀ ଇତ୍ୟାଦିରେ ଆପଣ ଫସି ଯାଇପାରନ୍ତି। ତେଣୁ ଏହା ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଶନିଙ୍କର କ'ଣ ଉପାୟ ଆମେ କରିପାରିବା, ଉପାୟ ଗୁଡ଼ିକ କ'ଣ ଚାଲନ୍ତୁ ଜାଣିବା। ଆମେ ଯଦି ଶନିଙ୍କର ଉପାୟ ବିଷୟରେ କହିବା, ତାହେଲେ ଯଦି ଆପଣ ଓସ୍ତ ଗଛ ଲଗେଇ ପାରିବେ ବହୁତ ଭଲ। ଓସ୍ତ ଗଛ ଲଗାନ୍ତୁ, ଓସ୍ତ ଗଛର ରକ୍ଷଣାବେକ୍ଷଣ କରନ୍ତୁ, ଓସ୍ତ ଗଛକୁ ପାଣି ଦିଅନ୍ତୁ। ତା ସହ ଓସ୍ତ ଗଛ ପଟେ ଯଦି ଆପଣ ଯିବା ଆସିବା କରୁଛନ୍ତି କି ଆପଣଙ୍କ ଚାରିପାଖରେ ଯଦି ଓସ୍ତ ଗଛ ଅଛି, ତାହା ଚାରିପାଖ ସଫା ରଖନ୍ତୁ। ଶନିବାର ଦିନ ତା ଓସ୍ତ ଗଛ ମୂଳରେ ଦୀପଟିଏ ଜାଳନ୍ତୁ ଆଉ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଶନିବାର ଦିନ କଳା ଜିନିଷ, କଳା ବିରି, କଳା କପଡ଼ା, ଲୁହା କଣ୍ଟା, କୋଇଲା, ଚମଡ଼ା ଏଇସବୁ ଜିନିଷ ଦାନ ଦେଲେ ଆପଣଙ୍କୁ ଶନିଙ୍କ ରିଲେଟେଡ଼୍ ବହୁତ ଶୁଭଫଳ ମିଳିବ। ଆଉ ଯଦି ଆପଣ ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ମହାଦେବଙ୍କ ମନ୍ଦିରରେ ଜାଳିପାରନ୍ତି, ତାହେଲେ ମଧ୍ୟ ଶନିଙ୍କର ପ୍ରକୋପରୁ ଆପଣ ରକ୍ଷା ପାଇପାରିବେ। ଆଉ କଳା ଛତା ମଧ୍ୟ ଆପଣ ଦାନ କରିପାରିବେ, କଳା କପଡ଼ା ବି ଦାନ କରିପାରିବେ। ଆଉ କଳା କୁକୁରକୁ ଡେଲି କିଛି କିଛି ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଗରିବ ଲୋକଙ୍କୁ ସହାୟ ହୁଅନ୍ତୁ, ଏହାଦ୍ୱାରା ମଧ୍ୟ ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଯଦି ଆପଣ ଏ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହ ଯଦି ନିଜ ବିଷୟରେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ବିଜ୍ଞ ଜ୍ୟୋତିଷଙ୍କ ଦ୍ୱାରା ଆପଣ ନିଜର ଜାତକ ବିଶ୍ଳେଷଣ କରାଇ ନିଅନ୍ତୁ, କାରଣ ଜାତକ ବିଶ୍ଳେଷଣ କରିବା ନିହାତି ଜରୁରୀ। ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି କେମିତି ଅଛି, ଆପଣଙ୍କର ଦଶା ଅନ୍ତର୍ଦଶା କ'ଣ ଅଛି, ଆପଣଙ୍କର ଶନି ଜାତକରେ କେଉଁ ସ୍ଥିତିରେ ଅଛନ୍ତି, ଶତ୍ରୁଗ୍ରହ ସହିତ ଯୁକ୍ତ ଅଛନ୍ତି କି, ଯଦି ଶନି ନୀଚ ଅଛନ୍ତି କିମ୍ବା ଶନି ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି, ତାହେଲେ ମଧ୍ୟ ଜାତକ ଦେଖି ପ୍ରତିକାର ନିହାତି କରନ୍ତୁ। ଯଦି ଆପଣଙ୍କର ଚାକିରି ହେଉନି, ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲିଛନ୍ତି, ଚାକିରି ହେଉନି, ସନ୍ତାନ ସମସ୍ୟା ଦେଖାଦେଉଛି, ସନ୍ତାନ ହେବାରେ ବାଧା ଆସୁଛି, ମ୍ୟାରେଜ୍ ହେଉନି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ କୌଣସି ଅସୁବିଧା ସୃଷ୍ଟି ହେଇଛି, ପାଠପଢ଼ାରେ ଏକାଗ୍ରତା ରହୁନି, ବହୁତ ଗୁଡ଼ିଏ ଋଣ କରିଛନ୍ତି, କରଜ କରିଛନ୍ତି, ଯେଉଁଟାକି କରଜ ଶୁଝି ପାରୁନାହାନ୍ତି, ବହୁତ ଗୁଡ଼ିଏ ଇନକମ୍ କରୁଛନ୍ତି କିନ୍ତୁ ଇନକମ୍ ଟଙ୍କା କେଉଁଆଡ଼େ ଖର୍ଚ୍ଚ ହେଉଛି ସେଇଟା ଜାଣିପାରୁନାହାନ୍ତି, ଆଉ ବହୁତ ଗୁଡ଼ିଏ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ଦୀର୍ଘସ୍ଥାୟୀ ରୋଗରେ ପଡ଼ିଛନ୍ତି, ଆଉ କୌଣସି ବ୍ୟକ୍ତି ଆପଣଙ୍କର ପଇସା ନେଇଛନ୍ତି ଯେଉଁମାନେ ଫେରଉନାହାନ୍ତି, ସେମାନଙ୍କ ପାଇଁ ଏମିତି ସିଚୁଏସନ୍ରେ ଆପଣ ଅଛନ୍ତି କିମ୍ବା ଏମିତି ଦୁଃଖରେ ଅଛନ୍ତି, ମନସ୍ତାପରେ ଅଛନ୍ତି, ତାହେଲେ କୌଣସି ବିଜ୍ଞ ଜ୍ୟୋତିଷଙ୍କ ସଙ୍ଗେ ପରାମର୍ଶ କରି ଯଦି ପ୍ରଭାବଶାଳୀ ଉପାୟ କରିବେ, ତାହେଲେ ଆପଣଙ୍କର ସେ ସମସ୍ୟା ସମାଧାନ ହେଇପାରିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।